ଆଜି ହେଉଛି ମା ତୁଳସୀଙ୍କର ବିବାହ। ସେହି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏବେ ତ ଚାଲିଛି କାର୍ତ୍ତିକ ମାସ ଆଉ ପଞ୍ଚୁକ ବି। ପଞ୍ଚୁକ 5 ଦିନରେ ମା ତୁଳସୀଙ୍କ ପାଖରେ ଏମିତି ଚୁଡ଼ା ଭୋଗ କରାଯାଏ। ତ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚୁଡ଼ା ଭୋଗ କେମିତି ମା ତୁଳସୀଙ୍କ ପାଖରେ ପୂଜା କରାଯାଏ ପଞ୍ଚୁକ 5 ଦିନରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ମୁଁ ଏଠି ଗୋଟେ ଥାଳି ନେଇଯାଇଛି ପିତ୍ତଳର ଆଉ ଗୋଟେ ଗିନା ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ସଫା କରି ନେଇଛି, କାରଣ ଚୁଡ଼ାରେ ଗୋଟେ ଗୋଟେ ଧାନ ରହିଯାଇଥାଏ, ସବୁ ବାଛି ଦେଇଛି। ଚୁଡ଼ାକୁ ଥାଳିରେ ରଖିନେଲି। ଆଗରୁ ପାଚିଲା କଦଳୀକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ରଖିନେଲି। ପରେ କୋରା ନଡ଼ିଆ ଦେଇଦେଉଛି, ପରେ ଚିନି ଦେଇଦେଉଛି, ପରେ ଅଳେଇଚକୁ ଛେଚିକି ରଖିଥିଲି, ଛେଚା ଅଳେଇଚ ଦେଇଦେଉଛି। ଭଲ ବାସ୍ନା ହେବ, ଭଲ ଲାଗିବ। ତ ଦେଇସାରିଲା ପରେ ଏବେ ଘିଅ ଅଳ୍ପ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଚୁଡ଼ା ସହିତ। ନଡ଼ିଆ କୋରା, ଘିଅ ଆଉ ଚିନି, କଦଳୀ ସବୁ ଭଲ ଭାବରେ ମିଶାଇ ନେବା ଏମିତି। ଆପଣମାନଙ୍କର କାହାର କାହାର ଏମିତି ଚୁଡ଼ା ଭୋଗ ପସନ୍ଦ? ଏମିତି ଭଗବାନଙ୍କ ପାଖରେ ଭୋଗ ଲଗେଇକି ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ହେଇଗଲା। ପରେ ଏବେ ସାଇଜ୍ କରିନେଉଛି ଥାଳିକୁ, ଚୁଡ଼ା ସବୁ ଏକାଠି କରିନେଉଛି। ପରେ ଏବେ ଭୋଗ ଥାଳିକୁ ସଜେଇ ନେବା। ତ ଦେଖନ୍ତୁ, ଏମିତି ଗୋଲ ସେପ୍ର କାଟିକି ରଖିଥିଲି କଦଳୀକୁ ରଖିନେଉଛି ଚୁଡ଼ା ଉପରେ। ପରେ ନଡ଼ିଆ କୋରାକୁ ରଖିନେଉଛି। ଆପଣମାନେ ଚାହିଁଲେ ଅନ୍ୟ ଫଳ ବି ରଖିପାରିବେ, ତ ମୁଁ ଏତିକି ହିଁ ନେଇଛି। ତ ଦେଖନ୍ତୁ, ପରେ ଅଳ୍ପ ଟିକେ ଡାଳିମ୍ବ ରଖିନେଲି, ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ପୁରା ଭୋଗ ଥାଳି ରେଡ଼ି ହେଇଗଲା ଚୁଡ଼ା ଭୋଗ। ତୁଳସୀ ମାଙ୍କ ପାଖରେ ଏମିତି ହିଁ ଚୁଡ଼ା ଭୋଗ ପୂଜା କରାଯାଏ। ତ ଏଠି ତୁଳସୀ ପତ୍ର ରଖିନେଲି ଥାଳିରେ। ଆଉ ତୁଳସୀ ପତ୍ର ବିନା ତ ପୂଜା କରିବା ଅସମ୍ଭବ। ଆଉ ବହୁତ ଭଲ ବାସ୍ନା ବି ଆସିଥାଏ ଭୋଗରେ ତୁଳସୀ ପତ୍ର ଦେଲେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।